ଶୋଇଲା ଘାଇଲା ବାଘୁଣୀ, ଉଠିବି ଏମିତି ଝାମ୍ପ ମାରିବି।
ତୁ କେମିତି କହୁଛୁ ମୁଁ ଗୋଟେ ଦେହ ଖରାପ, ତୋର ଅସୁବିଧା, ମୁଁ ଗୋଟେ ବାଘୁଣୀ, ବାଘ ବାଘୁଣୀ ଶୋଇଛି, ଉଠିଲେ ସେ କ'ଣ କରିବ?
ମଜା ଆସିଗଲା ରେ।
ଯାତ୍ରା ପାର୍ଟିକୁ ଫାଳ ଫାଳ କରିଦେବ। ଏଗୁଡ଼ାକ ସବୁ ଠିକ କଥା ନୁହଁ ମା, ଏଗୁଡ଼ା ସବୁ ପାଗଳାମି। ନବ ଦାସଙ୍କ ଝିଅ ଦୀପାଳି ଦାସ ବି ଦିନେ କହିଥିଲେ, ମୁଁ ବାଘ ଛୁଆ ବାଘୁଣୀ। ମା, ମଣିଷ ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ମଣିଷ ବାଘୁଣୀ ହେଇଗଲେ ପଶୁ ହେଇଯିବ। କହ ମା, ତୁ କ'ଣ ପଶୁ? ତୁ ପୁରା ସମସ୍ତଙ୍କ ହୃଦୟ ଜିତୁଥିବା, ଗୋଟେ ସେବା କରୁଥିବା, ପୁଣ୍ୟ ଦାନ ଦେଉଥିବା ଗୋଟେ ଦେବୀ।
ବିପଦ ବେଳେ ଯିଏ ପଡ଼ିଛି, ସେବା ଯୋଉ କରୁଛନ୍ତି, ସେ କରିଚାଲନ୍ତୁ।
ସେଠି କଥା ଉଠୁଛି ଯେ ସମସ୍ତେ ଯାଉଛନ୍ତି ଏବେ, ନ୍ୟୁଜ୍ ବାଲା, ମିଡ଼ିଆ ବାଲା ତାକୁ ଜଗିକିରି ଅଛନ୍ତି, କେଉଁ ଲୋକଟି ସୁରବାବୁ ଆସିବେ, କେମିତି ଆସିଲେ, କେମିତି ଲିଫ୍ଟରେ ଗଲେ, କ'ଣ ଦେବେ, କେମିତି ଆଉଁସିଲେ। ନ୍ୟୁଜ୍ ବାଲା ସବୁ ଗୋଟି ଗୋଟି କରି ତଥ୍ୟ ଉଖଳା ହେଉଛି, କିଏ କେତେ ସମାଜସେବୀ ରାଣୀ ପଣ୍ଡା ପାଖରେ ପହଞ୍ଚିଲେ।
ସତରେ ଆଜ୍ଞା, ଇଏ ମିଡ଼ିଆ ବାଲା କେତେ ତଳକୁ ଖସି ଯାଉଛନ୍ତି ଦେଖୁନାହାନ୍ତି। କିନ୍ତୁ ରାନୀ ଅପାକୁ ଟିକେ ରେଷ୍ଟ କରିବା ପାଇଁ ବି ମଧ୍ୟ ଦେଉନାହାନ୍ତି। ଟିଆରପି ପାଇଁ, ଭ୍ୟୁ ପାଇଁ ଆଜ୍ଞା ଦେଖୁଛନ୍ତି କେତେ ତଳକୁ ଖସି ଯାଉଛନ୍ତି।
ରାଣୀ ପଣ୍ଡାକୁ କେତେ ନ୍ୟୁଜ୍ ବାଲା 10,000, 30,000, 50,000 କ'ଣ ଦେଲେ, ସେଇଟା ଏପର୍ଯ୍ୟନ୍ତ ନ୍ୟୁଜ୍ ବାଲାଙ୍କ କଥା କାହିଁ ଜଣାପଡ଼ିନି। କିନ୍ତୁ ମୁଁ ଏତିକି କହିବି, ଗୋଟେ ଝିଅର ଦେହ ଖରାପ, ତାକୁ ଯେଉଁ ଡିଷ୍ଟର୍ବ କରାଯାଉଛି ଆଉ ତାକୁ ଯେଉଁ କୁହାଯାଉଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲ ବର୍ତ୍ତମାନ ଖଣ୍ଡଗିରିର ଗୋଟେ ପେଣ୍ଡାଲ ଇଏ ମୁଁ ଠିଆ ହେଇଛି ଏଠି।
ଭିଡ଼ିଓ ଭଲ ଲାଗେ ଗୋଟେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ମଧ୍ୟ। ସବସ୍କ୍ରାଇବ୍ କରିବେ ଆମ ନୂଆ ଚ୍ୟାନେଲକୁ ଆଜ୍ଞା।
ଖଣ୍ଡଗିରିର ଯାତ୍ରା ପେଣ୍ଡାଲରେ ରାଣୀ ପଣ୍ଡା ଯିବେ, ଜଲବା ଦେଖେଇବେ ଆଉ କ'ଣ କହିବେ?
ନାନୀଙ୍କର ମୋର ସବୁବେଳେ ଏମିତି content ଆସିବ।
ତାକୁ ନ୍ୟୁଜ୍ ବାଲା ଯେଉଁ ପଚାରୁଛନ୍ତି, ସେ ନ୍ୟୁଜ୍ ବାଲା କେଉଁ ଭଳିଆ ନ୍ୟୁଜ୍, କେଉଁ ଭଳିଆ ସବୁ, ତମକୁ ମୁଁ ଆଉ ପାଟିରେ ଭାଷା ନାହିଁ ତମକୁ କହିବା ପାଇଁ। ସେତିକିବେଳେ ରାଣୀରେ ବେଟା, ତୋ ଦେହ ଖରାପ, ତୁ ମେଡ଼ିକାଲରେ ଆସିଛୁ, ସାରା ଓଡ଼ିଶାବାସୀ ତୋ ପାଇଁ ତପସ୍ୟା କିଏ କରୁଛି, କିଏ ଆଖି ଦେବ କହୁଛି, କିଏ ହାର୍ଟ କିଡନୀ ଦେଇଦେବ କହୁଛି, କିଏ ହେଉଛି ଦୀପ ଜାଳୁଛି, କିଏ ପୂଜା ମନାସିଛି, କିଏ ଡୋନେଟ୍ କରିବ ବୋଲି ସାରା ଓଡ଼ିଶାବାସୀ ହାଲ୍ଲା ପଡ଼ୁଛି।
ବଢିଆ, ବଢିଆ। ନାନୀ, ମୁଁ ଗଲି, ଗଲି।
କେବଳ ଭ୍ୟୁ ଓଡ଼ିଶାର ରାଣୀ ପଣ୍ଡା। ରାଣୀ ପଣ୍ଡା ଜଣେ ସମାଜ ସେବା କରୁଥିବା ଦେବୀ। ଆରେ ମା, ତୁ କେମିତି କହୁଛୁ ମୁଁ ଗୋଟେ ଦେହ ଖରାପ, ତୋର ଅସୁବିଧା, ମୁଁ ଗୋଟେ ବାଘୁଣୀ, ବାଘ ବାଘୁଣୀ ଶୋଇଛି, ଉଠିଲେ ସେ କ'ଣ କରିବ? ଯାତ୍ରା ପାର୍ଟିକୁ ଫାଳ ଫାଳ କରିଦେବ। ଏଗୁଡ଼ାକ ସବୁ ଠିକ କଥା ନୁହଁ ମା, ଏଗୁଡ଼ା ସବୁ ପାଗଳାମି। ନବ ଦାସଙ୍କ ଝିଅ ଦୀପାଳି ଦାସ ବି ଦିନେ କହିଥିଲେ, ମୁଁ ବାଘ ଛୁଆ ବାଘୁଣୀ। ମା, ମଣିଷ ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ମଣିଷ ବାଘୁଣୀ ହେଇଗଲେ ପଶୁ ହେଇଯିବ। କହ ମା, ତୁ କ'ଣ ପଶୁ? ତୁ ପୁରା ସମସ୍ତଙ୍କ ହୃଦୟ ଜିତୁଥିବା, ଗୋଟେ ସେବା କରୁଥିବା, ପୁଣ୍ୟ ଦାନ ଦେଉଥିବା ଗୋଟେ ଦେବୀ।
ନାନୀ ବଢିଆ ଦଉଛନ୍ତି।
ରାମଚନ୍ଦ୍ର ପୁରୁଷରୁ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମହାପୁରୁଷ ହେଇଥିଲେ। ମୁଁ ଗୋଟେ ଭିକାରୀ ଆଜ୍ଞା, ମୁଁ ଭିକାରୀ ହେଇକିରି ଅନାଥ ସେବା କରୁଛି।
ମୁଁ ଶୋଇଲା ଘାଇଲା ବାଘୁଣୀ, ଉଠିବି।
ମୋର ଅନାଥମାନଙ୍କ ସେବା କରୁଛି, ତାମାନେ ସାରା ଦୁନିଆର ମୁଁ ସେବା କରୁନି, ମୁଁ ବଡ଼ ନୁହେଁ। ମୁଁ ଯଦି କହିବି ମୋ ତୁଣ୍ଡରେ ମୁଁ ଗୋଟେ ବାଘୁଣୀ, ମୁଁ ଗୋଟେ ଶେର୍ନି, ଏଇଟା ସବୁ ଓଡ଼ିଶାବାସୀମାନଙ୍କ ପାଇଁ ତ ମୁଁ, ଏମାନେ ତ ଟୁଙ୍ଗୁରୁ ଭଳର ଫ୍ୟାନ୍ ବହୁତ।
ଭିଡ଼ିଓ ଲାଗେ ଭଲ ଲାଗେ ଆଜ୍ଞା ଗୋଟେ
ଯେଉଁମାନେ ଲଙ୍ଗଳା ହେଉଛନ୍ତି, ଏ ଯେଉଁ ଇଷ୍ଟି ମିଷ୍ଟି ସିଷ୍ଟି ଏଗୁଡ଼ାକ ସବୁ ଯେଉଁ ଏମାନଙ୍କର ବହୁତ ଫଲୋଅର୍ସ ଫ୍ୟାନ୍, ତାଙ୍କ ପାଖରେ ଭଲ ଭଲ ଗାଡ଼ି।
ଆସିବ।
ଆଉ ଯେଉଁମାନେ ଏମାନେ ସବୁ ତାଙ୍କ ଗାଣ୍ଡିରେ ବହୁତ ଫ୍ୟାନ୍, ମାନେ ଏମାନେ ବହୁତ ବଡ଼ ଲୋକ। ଆଉ ଯେଉଁମାନେ ଦେଖୁଛ ଟଙ୍କା ଉଡ଼ଉଛନ୍ତି ପେଣ୍ଡାଲ ପାଖରେ, ପଇସା ଫୋପାଡ଼ି ଦେଉଛନ୍ତି, ବଡ଼ ବଡ଼ ନେତାର ପୁଅ, ବଡ଼ ବଡ଼ କୋଟିପତି ଶିଳ୍ପପତିର ପୁଅ, ସେ ଯେତେବେଳେ ପଇସା ତାଙ୍କ ପାଖରେ ଫୋପାଡ଼ୁଛି ପେଣ୍ଡାଲରେ ଦେଖିବେ ଭିଡ଼ିଓ ସବୁ ଆପଣମାନଙ୍କ, ଆପଣଙ୍କ ସମସ୍ତଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଜାଣିଥିବେ ଯେଉଁମାନେ ନଙ୍ଗୁଳି ହେଉଛନ୍ତି।
ବଢିଆ, ବଢିଆ। ନାନୀ, ଗଲି, ଗଲି। ଚିନୁ ନାନୀ ଆଜ୍ଞା ଦେଖୁଛ, ନିଜେ ଟ୍ରେନ୍ରୁ ପଇସା ଲୋକଙ୍କ କତିରୁ ଆଦାୟ କରିକି ଆଜ୍ଞା ଗୋଟେ ଅନାଥ ଆଶ୍ରମ କେମିତି ବନଉଛନ୍ତି, ଗରିବ ଲୋକଙ୍କୁ କେମିତି ସାହାଯ୍ୟ ସହାୟତା କରୁଛନ୍ତି ଆଜ୍ଞା। ମୋ ଚିନୁ ନାନୀର ସବୁଠାରୁ ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି, କିଛି ପଇସା ସଞ୍ଚୟ କରିକି ଆଜ୍ଞା ସେ ଗରିବ ଲୋକମାନଙ୍କ ପାଇଁ ଗୋଟେ ମେଡ଼ିକାଲ ତିଆରି କରିବେ।
କେତେ ଗୁଣ୍ଡାଗିରି ବି ଚାଲିଛି, ବଡ଼ ବଡ଼ ଲୋକ ଗୁଣ୍ଡା, ସୁନା କାର ସବୁ ଦେଖାଉଛନ୍ତି। ଏ ଯେଉଁ ସବୁ ଗୁଣ୍ଡାମାନଙ୍କର ଦେଖିବେ ବହୁତ ଫ୍ୟାନ୍, କାରଣ ଓଡ଼ିଶାରେ ବହୁତ ଗୁଣ୍ଡା। ଲଙ୍ଗୁଳିମାନଙ୍କର ବହୁତ ଫଲୋଅର୍ସ, ତାଙ୍କର ବହୁତ ସବସ୍କ୍ରାଇବର, ବହୁତ ୟୁଟ୍ୟୁବ ରୋଜଗାର, କାରଣ ଓଡ଼ିଶାରେ ବହୁତ ଲଙ୍ଗଳା ଯୁବକ ଆଉ ଲଙ୍ଗୁଳିମାନଙ୍କୁ ଦେଖିବା ପାଇଁ, ପ୍ରଶ୍ରୟ ଦେବା ପାଇଁ ଅସାଧାରଣ ଅମଣିଷ ରାକ୍ଷସ ମଧ୍ୟ। ମୁଁ ଯେଉଁ କଥା ଆପଣଙ୍କୁ ଡାଇରେକ୍ଟ କହୁଛି, ଏମାନେ ଓଡ଼ିଶାରେ ସବୁ ତମେ ଏଇମାନଙ୍କୁ ଓଡ଼ିଶାକୁ ନଷ୍ଟ କରୁଛ, ଆଉ ତମେ କହୁଛ ଆମେ ନଷ୍ଟ କରିବୁ, ଆମର କ'ଣ କିଏ କରିବ?
ଭିଡ଼ିଓ ଲାଗେ ଭଲ ଲାଗେ
ଏ କଥା ଦିନେ ଧର୍ମ ବିଚାର କରିବ ଅଳ୍ପ ଦିନ।
ନାନୀଙ୍କର ମୋର ସବୁବେଳେ ଏମିତି content ଆସିବ।
ମୋ ଚିନୁ ନାନୀର ଆଜ୍ଞା ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି, ଗରିବ ଲୋକମାନଙ୍କ ପାଇଁ ଆଜ୍ଞା ଗୋଟେ ମେଡ଼ିକାଲ ବନେଇବେ। ଆମେ ସମସ୍ତେ ମିଶିକି ଆଜ୍ଞା ମୋ ଚିନୁ ନାନୀକି ସାହାଯ୍ୟ ସହାୟତା କରିବା। ଆଉ କିଛି ଦିନ ଯାଏ ଗୋଟେ ଫାଉଣ୍ଡେସନ୍ ଆମେ ବନେଇବା। ଆପଣମାନେ ବେଶୀ ଦିନ ଆପଣମାନେ ଗୁଟୁକା ଖାଇ ଦେଉଛନ୍ତି, 5 ଟଙ୍କା 10 ଟଙ୍କା ଦିନକୁ ଆଜ୍ଞା ଉଡ଼େଇ ଦେଉଛନ୍ତି। ମୋ ନାନୀକି ଆଜ୍ଞା ଟଙ୍କା ଟଙ୍କାଟା ଆମେ ସମସ୍ତେ ସାହାଯ୍ୟ ସହାୟତା କରିବା, ସେ ଯେମିତି ମେଡ଼ିକାଲଟାକୁ କେମିତି ଗରିବ। ମୋ ନାନୀ ଆଜ୍ଞା ନିଜ ପାଇଁ ସେ କରୁନି, ଆମ ଗରିବ ଲୋକମାନଙ୍କ ପାଇଁ ଆଜ୍ଞା ସବୁ କରିଛି।
ରାବଣର ଗର୍ବ ରହିନି, ଇନ୍ଦ୍ରର ଗର୍ବ ରହିନି। ଆମେମାନେ ସାମାନ୍ୟ ମଣିଷ ଯେଉଁ ଆସି ଆମେ ନିଜକୁ ବଡ଼ ବୋଲିକି ମନେ ରଖୁଛେ, ଦେଖିବେ ଏ ଗର୍ବ କାହାର ରହିନି, ତମର ବି ରହିବନି। ଆଉ ରାଣୀ ପାଇଁ କହିବି, ରାଣୀ ବେଟା, ତୋ ଦେହ ଖରାପ ବି, ଭଗବାନ ତୋତେ ସୁସ୍ଥ କରନ୍ତୁ। ତୁ ଭଲ ହ, ଭଲ କଳାକାର ହ, ତୁ ଦେବୀ ପ୍ରତିମା ହ, ସାରା ଓଡ଼ିଶା ତୋତେ ଭଲ ପାଉ। ଭଲ ମୁଁ ନ ପାଇଁ, ମୁଁ ତୋର ଭଲ ନ ପାଇଲେ ତୋ ତାଡ଼ି ହେଇଯିବନି। ହେଲେ ମୁଁ ଏତିକି କହିବି ଝିଅ, ତୁ ଯେଉଁ କହୁଛୁ ମୁଁ ବାଘୁଣୀ, ଏଗୁଡ଼ା ଭଲ ନୁହଁ ମା। ତୁ କହ ଓଡ଼ିଶାର ସମସ୍ତଙ୍କ ପାଇଁ ମୁଁ ତ ସମସ୍ତଙ୍କର ଝିଅ, ମୋର ବାପା ମା ଥାଆନ୍ତୁ ନଥାନ୍ତୁ। ବାଘୁଣୀ କାହିଁ କହୁଛୁ? ବାଘୁଣୀ ମାନେ ପଶୁ ହେଇଯିବୁ ରେ ମା। ତୁ କ'ଣ ବାଘୁଣୀ ମାନେ? ବାଘ ତ କୁକୁରକୁ କାମୁଡ଼ୁଛି। ଦେଖୁନ ସବୁ ଆମର ଡିସ୍କଭରିରେ ବାଘ କେମିତି ଗଧିଆ, କୁକୁର, ବିଲେଇ, ଶିଆଳକୁ ସବୁ କାମୁଡ଼ିକିରି ଖାଉଛି, ବାଘ ବାଘୁଣୀ ଖାଉନ୍ତି। କ୍ଷମା କରିବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ।
ନାନୀ, ମୁଁ ଗଲି ଗଲି।
ତପସ୍ୟାର ଅନ୍ୟ ନାମ ତପି ପୂଜାରିଣୀ, ଆଉ ଭକ୍ତିର ଅନ୍ୟ ନାମ ସେ ଭଗବାନଙ୍କର ଗୋଟେ ଦାସୀ। ଆଗ ନିଜକୁ ଦାସୀ ସମସ୍ତେ ସମାଜ କର, ନିଜକୁ ସମସ୍ତେ ଛୋଟ ଭକ୍ତିଟିଏ କର। ଆଉ ଯିଏ କୁକୁର ଭଳି ହେଉଛି, ଯିଏ ରାକ୍ଷସ ଭଳି ହେଉଛି, ଯିଏ ଗୁଣ୍ଡା ହେଉଛି, ଭଗବାନ ସେଇମାନଙ୍କର ସତ୍ୟାନାଶ କରନ୍ତୁ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଜୟ ଶ୍ରୀରାମ।